ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ଏବଂ ନଡ଼ିଆର ଗୋଟେ ବହୁତ ହି ଟେଷ୍ଟି ରେସିପି ବନେଇକି ଦେଖେଇବି। ସେଥିପାଇଁ ଏଠି କିଛି ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି ପୋଛିକି ଏମିତି କାଟି ନେଇଛି ଏବଂ ଏଠି ଯେଉଁ ନଡ଼ିଆ ଦେଖାଉଛି, ସେଥିରୁ ଆମେ ଫାଳେ ୟୁଜ୍ କରିବା। ତ ସେଇ ଫାଳେ ନଡ଼ିଆକୁ ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି। ଦେଖନ୍ତୁ, ଏତିକି ହିଁ ଆମର ହେଲା। ବହୁତ ହି ଟେଷ୍ଟି ରେସିପି ଏଇଟା। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ଦେଖିବେ। ତ ପ୍ରଥମେ ମୁଁ ଏଠି କଡ଼େଇ ଗରମ କରିକି ତେଲ ଗରମ କରି ନେଉଛି। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ସୋରିଷ ତେଲ ଏଠି ଆମର ଭଲରେ ଗରମ ହେଇଗଲା ପରେ ଏଠି ମୁଁ ହାଫ୍ ଚାମଚ ଭଳିଆ ସୋରିଷ ଏବଂ ହାଫ୍ ଚାମଚ ଭଳିଆ ଜିରା ପକାଇ ଦେଉଛି। 2ଟା ଶୁଖିଲା ଲଙ୍କାକୁ ମଝିରୁ ଏଭଳି ଭାବରେ ଛିଣ୍ଡେଇକି ମୁଁ ତାକୁ ପକାଇଦେଲି। ଏବେ ସେଥିରେ ମୁଁ 4ରୁ 5ଟି ରସୁଣକୁ ହେମଦସ୍ତାରେ ଜଷ୍ଟ ହାଲକା ଛେଚିକି ସେଥିରେ ପକାଇ ଦେଉଛି। ରସୁଣକୁ ଏବେ ଆମେ ଟିକେ ଭାଜିବାକୁ ଦେବା। ଗୋଟେ ଛୋଟ ସାଇଜ୍ ପିଆଜକୁ ମଧ୍ୟ ଏଠି ମୁଁ କାଟିକି ପକାଇଦେଲି। ଫାଳେ ଟମାଟୋ ମଧ୍ୟ ଏବେ ମୁଁ ସେଥିରେ କାଟିକି ପକାଉଛି। ଲୋ ମିଡ଼ିୟମରେ ଆମେ ତାକୁ କିଛି ସମୟ ଭାଜି ନେବା। ପିଆଜ ଆମର ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେବା ପରେ ଆମେ ଏବେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ, ସେ ଭେଣ୍ଡିକୁ ପକାଇବା। ଏବେ ଆମେ ସେଥିରେ ହଳଦୀ ପକାଇବା। ହଳଦୀ ମୁଁ ବହୁତ କମ୍ ପକାଇଛି ଏଥିରେ। ହଳଦୀ ପକାଇ ସାରିଲା ପରେ ଏବେ ଆମେ ଧନିଆ ଗୁଣ୍ଡ ଏଠି ମୁଁ ହାଫ୍ ଚାମଚ ଭଳିଆ ପକାଉଛି ଏବଂ ଲଙ୍କା ଗୁଣ୍ଡ ପକାଉଛି ଏବଂ ସ୍ୱାଦ ଅନୁସାରେ ଲୁଣ। ସବୁ ମସଲାକୁ ଏଠି ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ ତାକୁ ଲୋ ମିଡ଼ିୟମରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 4 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ କାଢ଼ି ନେବା। ଏ ଦେଖନ୍ତୁ, ଭେଣ୍ଡି ଆମର ଏଠି ପ୍ରାୟ ସିଝି ସାରିଲାଣି, କାରଣ ଭେଣ୍ଡି ସିଝିବା ପାଇଁ ଆମକୁ ବେଶୀ ସମୟ ହିଁ ଲାଗେ ନାହିଁ। ତ ଭେଣ୍ଡି ଆମର ଏଠି ସିଝି ସାରିଲାଣି। ଏବେ ଆମେ ଯେଉଁ ନଡ଼ିଆକୁ କୋରିକି ରଖିଥିଲେ, ସେଇ ନଡ଼ିଆ କୋରାକୁ ଏଥିରେ ପକାଇଦେବା। ଏଇ ଦେଖନ୍ତୁ, ମୁଁ ଏଠି ଫାଳେ ନଡ଼ିଆକୁ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଯାହାଫଳରେ ସେ ଏଇଭଳି ଭାବରେ ହେଇଯାଇଛି। ଆପଣ ଯଦି ନଡ଼ିଆ କୋରିପାରିବେନି, ତ ଆପଣ ନଡ଼ିଆକୁ ସ୍ମଲ୍ ସାଇଜ୍ରେ କାଟିକି ତାକୁ ଗ୍ରାଇଣ୍ଡର ଜାର୍ରେ ଅନ୍ ଅଫ୍ ଅନ୍ ଅଫ୍ କରିକି ଦୁଇଥର ବୁଲେଇ ଦେଲେ ସେ ଏମିତି ହେଇଯିବ। ଏବେ ଆମେ ନଡ଼ିଆ କୋରାକୁ ଭଲ ଭାବରେ ଭେଣ୍ଡି ସହିତ ଗୋଳେଇ ଦେବା। ଭଲ ଭାବରେ ଭେଣ୍ଡି ସହିତ ଗୋଳେଇ ସାରିଲା ପରେ ଏବେ ଆମେ ତାକୁ ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 3 ମିନିଟ୍ ଏଠି ହେଇଗଲାଣି, ଏବେ ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ଆମର ଭେଣ୍ଡିରୁ କେତେ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ଯେବେ ବନେଇବେ, ଜାଣିପାରିବେ କେତେ ବଢ଼ିଆ ସ୍ମେଲ୍ ଆସୁଛି ଏଥିରୁ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ମୁଁ ସେଥିରେ ଜଷ୍ଟ ହାଫ୍ ଚାମଚ ଭଳିଆ ଗରମ ମସଲା ପକାଇ ଦେଉଛି ଏବଂ ତାକୁ କିଛି ସମୟ ଏମିତି ଗୋଳେଇକି ଟିକେ ଭାଜି ନେଉଛି। ଏବେ ଆମର ଭେଣ୍ଡିର ଏଇ ନଡ଼ିଆ ଦିଆ ରେସିପିଟି ଏବେ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଏହାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ଆପଣମାନେ ତ ଭେଣ୍ଡିର ଅଲଗା ଅଲଗା ଭେରାଇଟି ଖାଇଥିବେ। ଥରେ ଏଇ ନଡ଼ିଆ କୋରା ଦେଇକି ଭେଣ୍ଡିକୁ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଆପଣମାନେ ଯଦି ଦହି ଭେଣ୍ଡି ବନେଇବାକୁ ଚାହୁଁଥିବେ, ତ ମୋର ଉପରେ ଥିବା ଲେଫ୍ଟ ସାଇଡ଼୍ ଭିଡ଼ିଓକୁ କ୍ଲିକ୍ କରନ୍ତୁ ଏବଂ ଯଦି ଭେଣ୍ଡି ମସଲା ବନେଇବାକୁ ଚାହୁଁଥିବେ, ତ ଉପରେ ଥିବା ମୋର ରାଇଟ୍ ସାଇଡ଼୍ ଭିଡ଼ିଓକୁ କ୍ଲିକ୍ କରିକି ଦେଖିପାରିବେ।